ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଏ ଭିଡ଼ିଓରେ ସେଟ୍ 10 ଡିସ୍କସନ୍ କରିବା ଓଡ଼ିଆର। ସର୍ଭ ଟେଷ୍ଟ ମୁଁ ଅଲରେଡ଼ି ସେଟ୍ 1 9 ଯାଏଁ ଡିସ୍କସନ୍ କରିଦେଇଛି। ସେଟ୍ 10 ଆମର ପ୍ରଥମ କ୍ୱେଶ୍ଚନ୍ ଦେଖିବା। ଡିସ୍କସନ୍ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବ। ଗ୍ରୁପ୍ରେ ଜଏନ୍ ହେଲେ କ'ଣ ହେବ ନା ତୁମେ ଫ୍ରିରେ ମକ୍ ଟେଷ୍ଟ ଦେଇପାରିବ। ମୁଁ ସବୁବେଳେ ମକ୍ ଟେଷ୍ଟ କରେ ଆଉ ତୁମେ PDF ସବୁ ଫ୍ରିରେ ପାଇପାରିବ। ସୀତାଙ୍କର ହୃଦୟରେ ଚିତ୍ରିତ ମୂର୍ତ୍ତି କିଏ? କିଏ ନା ଶ୍ରୀରାମ। ଭୁବନ ସାରା ହସାଇବା ପାଇଁ କ'ଣ ଭିନ୍ନ କରିବା କଥା କୁହାଯାଇଛି? କ'ଣ ନା ତନ୍ଦ୍ରା ପରସ। କାହାକୁ ମୁକ୍ତା ସହିତ ତୁଳନା କରାଯାଇଛି? ମୁକ୍ତା ସହିତ କାହାକୁ ତୁଳନା କରାଯାଇଛି? ଶିଶିର ବିନ୍ଦୁ। ଲକ୍ଷ ଲକ୍ଷ ଜୀବନରେ କେଉଁ ଧାରା ଖେଳାଇବାକୁ କବି ତରୁଣମାନଙ୍କୁ କହିଛନ୍ତି? କ'ଣ ଖେଳାଇବାକୁ ନା ଆଲୋକର ଧାରା। ଜାତି ଉପଜାତି କ'ଣ ହେବା ଦରକାର ବୋଲି କବି କହିଛନ୍ତି? ଜାତି ଉପଜାତି କ'ଣ ହେବା ଦ୍ୱାରା? ଲୁପ୍ତ ହେବା। କବିତାରେ କାହାକୁ ଆଶ୍ରମ ଧାତ୍ରୀ ବୋଲି କୁହାଯାଇଛି? ଆଶ୍ରମ ଧାତ୍ରୀ ବୋଲି କାହାକୁ କୁହାଯାଇଛି? ତମସା। ମାଟି ମାର ମିଠା ପାଣି ଓ ଧୀର ପବନ ଆମକୁ କ'ଣ ଦେଇଥାଏ? ଆମକୁ କ'ଣ ଦେଇଥାଏ ନା ଆମକୁ ବଳ ଦେଇଥାଏ। ଚେରମୂଳି ଗଛଲତା ମାଟି ମା ପାଇଁ କ'ଣ ସାଇତି ରଖିଛି ନା ଦେହ ଦୁଃଖ ପାଇଁ। ମାଟି ମା ସମସ୍ତଙ୍କୁ କ'ଣ ଭାବେ ସମାନ ବାଣ୍ଟି ଦେଇଛି? କ'ଣ ସବୁ ସମାନ ଭାବେ ବାଣ୍ଟି ଦେଇଛି ନା ସ୍ନେହ। କବିଙ୍କର କେଉଁ ଚାବିକାଠି ହଜିଛି ବୋଲି କହିଛନ୍ତି? କବିଙ୍କର କେଉଁ ଚାବିକାଠି ହଜିଛି ବୋଲି କହିଛନ୍ତି ନା ଚେତନାର ଚାବିକାଠି ହଜିଯାଇଛି। ଆମ ଦେଶରେ କେଉଁଟା ଇଂରାଜୀରେ ଅଛି? ଜ୍ଞାନ ଭଣ୍ଡାର ଇଂରାଜୀରେ ଅଛି। ଓଡ଼ିଆ ଭାଷା ପାଇଁ ଯେଉଁମାନେ ଚିନ୍ତା କରୁଥିଲେ ସେମାନଙ୍କୁ କ'ଣ କୁହାଯାଉଥିଲା? ସେମାନଙ୍କୁ ରିଙ୍ଗ ଲିଡର ବୋଲି କୁହାଯାଉଥିଲା। ପାଓହାରୀ ବାବାଙ୍କ ପ୍ରତି ବିବେକାନନ୍ଦ କାହିଁକି ଆକୃଷ୍ଟ ହୋଇଥିଲେ ନା ସିଦ୍ଧି ଆଉ ବ୍ୟକ୍ତିତ୍ୱ ପାଇଁ। 14 ନମ୍ବର ଦେଖିବା ଆମେ, କିଏ ନିଆଁ ପରି ତାତିଛି? କିଏ ନିଆଁ ପରି ତାତିଛି ନା ପବନ। ଚିତ୍ରଗ୍ରୀବ ଉପନ୍ୟାସର ରଚୟିତା କିଏ? ତା ରଚୟିତା କିଏ? ସଚ୍ଚିଦାନନ୍ଦ ରାଉତରାୟ। ଗାଁ ମୁଣ୍ଡରେ କାହାର ବାଉଁଶ ବାଡ଼ି? ମଧୁ ତିଆଡ଼ିର। ଗାଁ ମୁଣ୍ଡରେ ମଧୁ ତିଆଡ଼ି ଶ୍ରୀ ବନ୍ଧୁ ଷଡ଼ଙ୍ଗୀଙ୍କର। ପୋଖରୀ ଗୋଟିଏ କୋଣକୁ କ'ଣ ରହିଛି? ପୋଖରୀର ଗୋଟିଏ କୋଣ କ'ଣ ରହିଛି? ଖରିବଣ, ବାଉଁଶବଣ, ବେଲବଣ, ଆମ୍ବବଣ। କ'ଣ ଆନ୍ସର୍ ହେବ? ବେଲବଣ। କାହାର ଅନୁରୋଧରେ ରାଜା ନରସିଂହ ଦେବ ଚନ୍ଦ୍ରଭାଗାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ ନା ତାଙ୍କର ମା ଛାୟାଦେବୀ। କେଉଁ ଧର୍ମ ପିତୁଳା ପୂଜାକୁ ବିରୋଧ କରି ଏକେଶ୍ୱର ଉପରେ ଗୁରୁତ୍ୱ ଦେଲା? କେଉଁ ଧର୍ମ ପିତୁଳା ପୂଜାକୁ ବିରୋଧ କରି ଏକେଶ୍ୱରବାଦ ଉପରେ ଗୁରୁତ୍ୱ ଦେଇଥିଲା ନା ବ୍ରାହ୍ମ ଧର୍ମ। ତୁ ଗୋଟିଏ ମାୟାବୀ, ମୋତେ ଆଘାତ ଦେବାକୁ ଆସିଛୁ, ଏହା କାହାର ଉକ୍ତି? ଏହା କାହାର ଉକ୍ତି ନା ବିଶୁର ଉକ୍ତି। ଗଛ କେଉଁ ପତ୍ର ଗୁଡ଼ିକ ନିଜର ଭାବି ରଖେ ନାହିଁ? ଗଛ କ'ଣ ନା ପାଚିଲା ପତ୍ର ଗୁଡ଼ିକ, ସରି, ପୁରୁଣା ପତ୍ର ଗୁଡ଼ିକ। ବୋଉ ପାଇଁ ପ୍ରାର୍ଥନା କରିବାରେ ନଟବର ବାବୁଙ୍କ କ'ଣ ନଥିଲା? କ'ଣ ନଥିଲା ନା ଆକୁଳତା ନଥିଲା। ଗଣତନ୍ତ୍ରର ମୂଳ ମନ୍ତ୍ର କ'ଣ? ଗଣତନ୍ତ୍ର ମୂଳ ମନ୍ତ୍ର ହେଲା କ'ଣ ନା ଶିକ୍ଷା। ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପରେ କେଉଁମାନଙ୍କର ଘଟଣା ବର୍ଣ୍ଣନା କରାଯାଇଛି? କେଉଁ ମାସର? ବୈଶାଖ ମାସର, ମାନେ ଖରା। ନରେନଙ୍କ ମାତାଙ୍କ ନାମ କ'ଣ ଥିଲା? ଭୁବନେଶ୍ୱରୀ ଦେବୀ। ବିଶୁ କାହାକୁ ଗୋଟିଏ ମାୟାବୀ ବୋଲି କହିଛି? ବିଶୁ କାହାକୁ ମାୟାବୀ ବୋଲି କହିଛି ନା ଧରମାକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଥରେ ସ୍ୱାମୀଜୀ ଆଦିବାସୀ ବସ୍ତିରେ କେଉଁମାନଙ୍କର ଅତିଥି ହୋଇଥିଲେ? କେଉଁମାନଙ୍କର ଅତିଥି ହୋଇଥିଲେ ନା ସାନ୍ତାଳମାନଙ୍କର। ବିବେକାନନ୍ଦଙ୍କ ପ୍ରଥମ ଶିଷ୍ୟ କ'ଣ ଥିଲା? ଶ୍ରୀ ଶରତଚନ୍ଦ୍ର ଗୁପ୍ତ। ଓଡ଼ିଆ କାରିଗର ମାନ ରଖିବାକୁ କିଏ ପଣ କରି ଆସିଥିଲା? କିଏ ପଣ କରି ଆସିଥିଲା ନା ଧରମା। କଣା ମାମୁଁ ଉପନ୍ୟାସର ଔପନ୍ୟାସିକ କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ଠାସକୁ ମାରିବା, ଏହା ଅର୍ଥ ହେଲା କ'ଣ? ଅନୁମାନ କରି କହିବା। କୌଶଳରେ ଆୟତ୍ତ କରିବା, ଏହା ରୂଢ଼ି ହେଲା କ'ଣ? କୌଶଳରେ ଆୟତ୍ତ କରିବା, ତା ରାଇଟ୍ ଆନ୍ସର୍ କ'ଣ ନା ହାତ କରିବା। ତିଳକୁ ତାଳ କରି କହିବା, ତା ଅର୍ଥ କ'ଣ? ଛୋଟ କଥାକୁ ବଡ଼ କରିବା। କୋପେବର ନହେଲେ ତପେବର, ଏହି ଲୋକବାଣୀ ଅର୍ଥ କ'ଣ ନା ଯେକୌଣସି ଉପାୟରେ କାର୍ଯ୍ୟକୁ ଆମେ ହାସଲ କରିବା। ଖୋଳ ପର୍ବତ ମାର ମୂଷା, ସାମାନ୍ୟ କାମ ପାଇଁ ବହୁତ ପରିଶ୍ରମ କରିବା। କେଉଁ ଛନ୍ଦ ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ, ବିଂଶ ଅକ୍ଷର ଉପରେ ଯତି ପଡ଼େ? କେଉଁଥିରେ ନା ବଙ୍ଗଳାଶ୍ରୀରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ଚୋଖୀ ଛାନ୍ଦର ପ୍ରଥମ, ଟିକେ ଆଡ଼ଜଷ୍ଟ କରିବ, ଭିଡ଼ିଓ ସବୁ ବ୍ଲର୍ ହେଇଯାଇଛି ଫଟୋ ଗୁଡ଼ା। ଚୋଖୀ ଛାନ୍ଦର ପ୍ରଥମ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା କେତେ? ପ୍ରଥମ ଦ୍ୱିତୀୟ ଅକ୍ଷର ପାଦ କେତେ ନା 29। କେଉଁ ବୃତ୍ତ ଗାଇବା ବେଳେ ଗାୟକ ତାର ସୁବିଧା ଅନୁସାରେ ଶ୍ୱାସ ନିଏ? ସୁବିଧା ଅନୁସାରେ ଶ୍ୱାସ ନିଏ କେଉଁଥିରେ ନା ଦାଣ୍ଡିରେ। ଭାଗବତ ବାଣୀ ଛନ୍ଦରେ କେତେ ପାଦରେ ଗୋଟିଏ ପଦ ହେବ? କେତେ ପାଦରେ ଗୋଟିଏ ପଦ ହେବ? ଆନ୍ସର ହେଲା କ'ଣ ନା 2ଟି। ମୁଖଟି ଚନ୍ଦ୍ର ପରି, ଏଠାରେ ମୁଖ ପଦଟିର ଅର୍ଥ କ'ଣ? ମୁଖ ପଦଟି କ'ଣ? ମୁଖ ପଦଟି ହେଲା କ'ଣ ନା ଉପମେୟ। କେଉଁ ଛନ୍ଦର ଯତିପାତ ଅନିର୍ଦ୍ଦିଷ୍ଟ? କେଉଁଟା ଅନିର୍ଦ୍ଦିଷ୍ଟ ନା ଦାଣ୍ଡିବୃତ୍ତ। ପଦ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଆମେ କ'ଣ ବୋଲି କହିବା? ଆମେ ତାକୁ ଛନ୍ଦ ବୋଲି କହିବା। ତୁମ ସାହିତ୍ୟ ବହିର କେଉଁ କବିତା ନଟବାଣୀ ଛନ୍ଦରେ ରଚିତ? କେଉଁଟା ନଟବାଣୀ ଛନ୍ଦରେ ରଚିତ ନା ଚିଲିକାର ସାୟନନ୍ତ ଦୃଶ୍ୟ। ଢିଙ୍କି ପରି ପଡ଼ିବା, ଏଠି ପରିମାଛି ମାନେ କ'ଣ ହେବ ନା ଏଇଟା ଗୋଟେ ତୁଳନାତ୍ମକ ରୂଢ଼ି। ପ୍ରଧାନତଃ ଯମକ ଅଳଙ୍କାର କେତେ ପ୍ରକାରର? ଯମକ ଅଳଙ୍କାର କେତେ ପ୍ରକାରର? 5 ପ୍ରକାରର। କେଉଁ ଅଳଙ୍କାରର ଉପମେୟର ଉପମାନ ଆରୋପ କରାଯାଏ?
କେଉଁଠି? ରୂପକ। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ହେବି ତୋର ନଳିନ, ଏହା କେଉଁ ପ୍ରକାର ଅଳଙ୍କାର? କେଉଁ ପ୍ରକାର? ରୂପକ। ନେକ୍ସଟ ଦେଖିବା ଆମେ, ବାହା ସରିଲେ ବେଦୀ ମୁହଁ ପୋଡ଼ା, ତା ଅର୍ଥ କ'ଣ ନା ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର, ସ୍ମୃତି ମଧୁର ହୁଏ, ତାକୁ କ'ଣ ବୋଲି କୁହାଯାଏ? ତାକୁ ଶବ୍ଦାଳଙ୍କାର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, ଶେଷ କ୍ୱେଶ୍ଚିନ୍। ପରି, ଯେହ୍ନେ, ଯଥା ପ୍ରଭୃତି ଶବ୍ଦକୁ କେଉଁ ଶବ୍ଦ କହନ୍ତି? ଉପମାବାଚକ ଶବ୍ଦ, ଉତ୍ପ୍ରେକ୍ଷା, ରୂଢ଼ବାଚକ, ଯୋଗ ରୂଢ଼। ତା ଆନ୍ସର ହେବ କ'ଣ? ଉପମାବାଚକ ଶବ୍ଦ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you.